ପାହାଳରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି ଫ୍ୟାବ୍ରିକ ଓ ଡ୍ରାଏ କ୍ଲିନ୍ ଷ୍ଟୁଡିଓର ନୂତନ ଆଉଟଲେଟ୍। ଉଦ୍ଘାଟନୀ ଉତ୍ସବରେ ସଂସ୍ଥାର କର୍ମକର୍ତ୍ତା, ବିଶିଷ୍ଟ ଅତିଥି ଏବଂ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ଏହି ଷ୍ଟୁଡିଓରେ dry cleaning, premium laundry, steam press, କମ୍ବଳ, ପରଦା, ଜୋତା ସଫା ଭଳି ବିଭିନ୍ନ ସେବା ଆଧୁନିକ ଯନ୍ତ୍ରପାତି ମାଧ୍ୟମରେ ପ୍ରଦାନ କରାଯିବ। ସଂସ୍ଥା ପକ୍ଷରୁ କୁହାଯାଇଛି, ଗ୍ରାହକଙ୍କ ସୁବିଧା ପାଇଁ ପିକଅପ୍ ଏବଂ ଡୋରଷ୍ଟେପ୍ ଡେଲିଭରି ସେବା ମଧ୍ୟ ଉପଲବ୍ଧ ରହିବ। ଏହାଦ୍ୱାରା ପାହାଳ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଘର ନିକଟରେ ଗୁଣାତ୍ମକ ଡ୍ରାଏ କ୍ଲିନିଂ ସେବା ପାଇପାରିବେ ବୋଲି କହିଛନ୍ତି ସଂସ୍ଥା ମୁଖ୍ୟ ଶୁଭ୍ରକାନ୍ତ ପ୍ରଧାନ।
ମୋ ନାଁଟା ଶୁଭ୍ରକାନ୍ତ ପ୍ରଧାନ। ଆକ୍ଚୁଆଲି ଦେଖିଲା ଗଲାବେଳକୁ ଆଜି ପାଖରେ କାହା ପାଖରେ ସମୟ ନାହିଁ ଯେ ନିଜେ କପଡ଼ା ସଫାସଫି କରି, ଆଇରନ୍ କରି ତାର କେୟାର ନେବା। ଖାଲି ତ କପଡ଼ା ନୁହେଁ, ତା ସହିତ ଘରର କର୍ଟନ ହଉ, କାର୍ପେଟ ହଉ, ଏତେ ସମୟ ଆମ ପାଖରେ ନାହିଁ। ବିଜି ବହୁଳ ଲାଇଫ ଭିତରେ ସମୟ ନାହିଁ। ତେଣୁକରି ସେଇ ସବୁ ଦୃଷ୍ଟିରୁ ଏ ଜନବହୁଳ ଜାଗାରେ ମୁଁ ଚେଷ୍ଟା ଦେଖିଲି ଯେ ନାଇଁ, ଲୋକ ଏମିତି ଅସୁବିଧା ଭୋଗୁଛନ୍ତି, ଅସୁବିଧା ଫେସ୍ କରୁଛନ୍ତି। ସେଥିପାଇଁ ଏ କନସେପ୍ଟଟା ନେଇକି ଏଠି ଆସିଲି। ଆଉ ଫାବ୍ରିକୋ ଗୋଟେ ଇଣ୍ଟରନ୍ୟାସନାଲି ଭଲ ବ୍ରାଣ୍ଡ।
କଣ କଣ ଫ୍ୟାସିଲିଟି ଆପଣଙ୍କର ସବୁ ଅଛି?
ଆମର ଏଠି ବେସିକାଲି ଦରକାର ଡ୍ରାଏ କ୍ଲିନିଂ ସର୍ଭିସ ହବ, ଆମର bag cleaning, shoe cleaning, carpet, curtain ଏସବୁ କ୍ଲିନିଂ ହବ, ଆଉ ଷ୍ଟିମ୍ ଆଇରନିଂ ହବ, ଏସବୁ ବେଷ୍ଟ କ୍ୱାଲିଟିର।
ମାର୍କେଟରେ ବହୁତ ସାରା ଏମିତି ଡ୍ରାଇ କ୍ଲିନର ସବୁ ସପ୍ ଅଛି, ଆପଣଙ୍କ ପାଖକୁ ଲୋକ କଣ ପାଇଁ ଆସିବେ?
ଆମେ ତ ବେସିକାଲି ରଖିଛୁ, ଫୋକସ ରଖିଛୁ ଯେ କ୍ୱାଲିଟି, ପ୍ୟାକେଜିଂ କ୍ୱାଲିଟି ପ୍ଲସ୍ କପଡ଼ା। ଆଜିକାଲି ଯୋଉ କପଡ଼ା ହଉଛି, ବହୁତ ଜାଗାରେ କପଡ଼ା ଖରାପ କରିଦଉଛନ୍ତି କେମିକାଲ। ଆମର ସବୁ ଇକୋ ଫ୍ରେଣ୍ଡଲି କେମିକାଲ୍ସ ୟୁଜ ହବ, ଫାର୍ଷ୍ଟ କଥା। ଦୁଇରେ ହଉଛି ଆମେ ସେ କପଡ଼ାର ପ୍ରପରଲି କେୟାର ନବୁ, ବହୁତ ପ୍ରପରଲି କେୟାର ନେଇକି କରିବୁ। ଆମର ବି ଯୋଉ ପ୍ରଫେସନାଲ ଷ୍ଟାଫ ଅଛନ୍ତି, 15-20 ବର୍ଷ ଏକ୍ସପିରିଏନ୍ସ ଷ୍ଟାଫ ବି ଆମେ ରଖୁଛୁ, ଭଲ ଷ୍ଟାଫ। ଆଉ ବେଷ୍ଟ ଟ୍ରାଏ କରୁଛୁ ଆମ କଷ୍ଟମର ସାଟିସ୍ଫାକ୍ସନ ଦେବା।
ପାହାଳରୁ ପ୍ରଣୟ ସ୍ୱାଇଁଙ୍କ ରିପୋର୍ଟ, ସବୁଦିନ ଟିଭି।